ଓଁ ଶ୍ରୀ ଗଣେଶାୟ ନମଃ। ଓଁ ନମୋ ଭଗବତେ ବାସୁଦେବାୟ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ସର୍ବପ୍ରଥମେ ସେହି ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ କମଳ ପାଦ ପଦ୍ମରେ ଭକ୍ତ ଗୋପାଳ ନରତମର ଅନନ୍ତ କୋଟି ମଥା ଲୁଟା ପ୍ରଣାମ କରି, ମୋ ହୃଦୟର ପ୍ରିୟ ସନ୍ଥ ଗୁରୁ ଆଉ ବ୍ରାହ୍ମଣ ଗୁରୁମାନଙ୍କୁ, ମାତୃସ୍ତନୀୟା ମାମାନଙ୍କୁ, ଜ୍ୟେଷ୍ଠ ଶ୍ରେଷ୍ଠ ପଣ୍ଡିତମାନଙ୍କୁ, କୃଷ୍ଣ ପ୍ରେମୀ ରାମ ରସ ପିପାସୁ ବନ୍ଧୁମାନଙ୍କୁ ମଧ୍ୟ ମଥା ଲୁଟା ପ୍ରଣାମ ଏଇ ଓଙ୍କାର ମଠ ତରଫରୁ। ତେବେ ଆଜ୍ଞା, ଆସନ୍ତୁ ଶ୍ରବଣ କରିବା ଭାଗବତ କଥାମୃତ। ଯେଉଁ ଭାଗବତକୁ ଏ ଗୃହରେ ରଖି ନିତ୍ୟ ପୂଜା କଲେ, ଶ୍ରବଣ କଲେ, ବ୍ରହ୍ମଙ୍କର ନାମକୁ ପ୍ରଚାର କଲେ ଏ ଜୀବ ଆଜ୍ଞା ମୁକ୍ତି ପାଏ। ତେବେ ସେଇ ଭାଗବତର କଥାମୃତକୁ ଆସନ୍ତୁ ଶ୍ରବଣ କରିବା। ଆଜ୍ଞା, ଦିନେ କ'ଣ ହେଇଛି ନା, ନାରଦ ମହାମୁନିଙ୍କ ତାଙ୍କ ଗୁରୁ, ନାରଦ ମହାମୁନିଙ୍କ ଗୁରୁ ଯେତେବେଳେ ଶିକ୍ଷା ଦେଇ ଯେତେବେଳେ ମହାମୁନିଙ୍କ ପାଖରୁ ଆଜ୍ଞା ବିଦାୟ ନେଇଯାଉଛନ୍ତି, ସେତିକି ବେଳେ ନାରଦ ମହାମୁନି ଗୁରୁଙ୍କ ସାଥିରେ ଯାଇ ଆହୁରି କିଛି ବିଦ୍ୟା ଗୁରୁଙ୍କ ଠାରୁ ଶିକ୍ଷା ପାଇବା ପାଇଁ ମନରେ ଚିନ୍ତା କରି ଗୁରୁଜୀଙ୍କ ସାଙ୍ଗରେ ଯିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ତେବେ ଠିକ୍ ସେତିକି ବେଳେ ଗୁରୁଦେବ ନାରଦକୁ କହୁଛନ୍ତି, ତୁମେ ନାରଦ ମହାମୁନି ମୋ ସାଥିରେ ଯିବ ଆଉ ଚାଲିଯିବ। ଯେତେବେଳେ ସତସଙ୍ଗରେ ପ୍ରଭୁଙ୍କର ଭଜନ କୀର୍ତ୍ତନରେ ତୁମେ ଯେତେବେଳେ ମାତିଥିବ, ଠିକ୍ ସେତିକିବେଳେ ତୁମର ପ୍ରଥମ ଗୁରୁ ତୁମର ମା ଅନିଷ୍ଟ କରିବେ। ତେଣୁ ତୁମେ ଏଇ ଆଶ୍ରମରେ ରହି ମାଙ୍କର ସେବା କର ଆଉ ମାଙ୍କର ସେବା କରିବା ସହିତ ପ୍ରଭୁଙ୍କର ନାମ ପରମ ବ୍ରହ୍ମ ସଂକୀର୍ତ୍ତନକୁ ଜପ କରନ୍ତୁ। ତେବେ ତାପରେ ଦେଖିବା ଆଜ୍ଞା, ନାରଦ ମହାମୁନି କ'ଣ କରୁଛନ୍ତି, ପୁଣି ଭଗବାନ ବ୍ୟାସ କ'ଣ କଲମ କଲେ, ଆଜ୍ଞା ଆସନ୍ତୁ ଶ୍ରବଣ କରିବା। ପିବାର ବେଳେ ମୋତେ ରାଏ କୃଷ୍ଣ ମହିମା ଶିକ୍ଷା ଦେ, ଆଉ ଯିବାର ବେଳେ ମୋତେ ରାଏ କୃଷ୍ଣ ମହିମା ଶିକ୍ଷା ଦେ। ଯେ ଗୁହ୍ୟେ ଗୁହ୍ୟ ତମ ଜ୍ଞାନେ ଯେତେ ଉଦିତ ଭଗବାନ, ଆଉ ସର୍ବ କହିଲେ ମୋର କର୍ଣ୍ଣେ ଦିନେ ପଶ୍ଚାଳ ମୁନି ଜନେ। ଆଜ୍ଞା, ଯିବାବେଳେ ମୋତେ ଡାକିକି ଯେ ଗୁରୁଦେବ କ'ଣ କହୁଛନ୍ତି, କୃଷ୍ଣଙ୍କର ମହିମାକୁ ଆଜ୍ଞା ଶ୍ରବଣ କରାଉଛନ୍ତି। ହେ ଜ୍ଞାନୀ ମଣ୍ଡଳୀ, ଆଜ୍ଞା ଭାଗବତ କେତେ ସୁନ୍ଦର ଜ୍ଞାନ ଆମମାନଙ୍କୁ ଦେଖନ୍ତୁ ଶିକ୍ଷା ଦେଉଛି। ଆମ ଜୀବନର ମା ହେଉଛି ଶ୍ରେଷ୍ଠ ଗୁରୁ। ତେଣୁ ମାକୁ କେବେ ଅନାଦର କରନା। ନିରନ୍ତର ମାକୁ ହୃଦୟ ଭିତରେ ଜପ କଲେ ଭଗବାନ ପ୍ରୀତ ହୁଅନ୍ତି। ତୁମେ ମାର କେତେ ସେବା କରୁଛ, ସେ କଥାକୁ କହ୍ନେଇ ସବୁଦିନେ ଗଣନ୍ତି। ତେବେ ମାତୃଶକ୍ତି ସର୍ବଶ୍ରେଷ୍ଠ ଶକ୍ତି। ଯିଏ ଅତି ପ୍ରେମରେ ଗୁରୁଜନମାନଙ୍କର ସେବା କରେ, ଈଶ୍ୱର ତା ପଛେ ପଛେ ସଦାସର୍ବଦା ରହିଥାନ୍ତି। ଏ କଥାକୁ କେବେ ବି ଆଜ୍ଞା ଭୁଲିବେ ନାହିଁ। ଏହାର ସ୍ୱତନ୍ତ୍ର ପ୍ରମାଣ ଭକ୍ତ ସାଲବେଗ ଭଜନରେ ଗୋଟିଏ ପଦ ଲେଖିଛନ୍ତି, କ'ଣ ନା ଶ୍ରବଣ କରିବା ଆସନ୍ତୁ। ଧେନୁ ପଛେ ପଛେ ବର୍ଷା ଗମେ କ୍ଷୀର ଲୋଭେ, ଭକତ ହି ତରିଥାଏ ମୁହିଁ ସେଇ ଭାବେ, ଭକତ ପଛରେ ଥାଏ ମୁହିଁ ସେଇ ଭାବେ। ଜଗତର ଉତ୍ପତ୍ତି ହେଉଛି କ'ଣ ନା କାମ ମାୟା ହାତରେ ଛାଡ଼ି ଦେଇ ଭଗବାନ ଭକ୍ତ ପଛରେ ଆଜ୍ଞା ଧାବନ୍ତି। ତେବେ ବାସୁଦେବ ଗାୟତ୍ରୀ ମନ୍ତ୍ର ମୁଁ 32 ଲକ୍ଷ ଜପ କଲି। ଏ ମନ୍ତ୍ର ଜପ ଦ୍ୱାରା ପାପ କ୍ଷୟ ହୁଏ ଓ କପାଳ ଲିଖନ ବଦଳିଯାଏ।
ଈଶ୍ୱରଙ୍କ ସହିତ ସମ୍ବନ୍ଧ ହୁଏ। ତେବେ ଗୁରୁ ଦାସ ମୋତେ କହିଲେ, କ'ଣ କହିଲେ ନା, ହରିଦାସ, ତୁ ବାଲକୃଷ୍ଣଙ୍କର ସ୍ୱରୂପଙ୍କୁ ଧ୍ୟାନ କର। ଆଜ୍ଞା ହେଉଛି ନାରଦ ମହାମୁନିଙ୍କର ଯେଉଁ ଗୁରୁ ଥିଲେ, ତାଙ୍କର ନାମ ଥିଲା ଆଜ୍ଞା ଗୁରୁଦାସ। ତେଣୁ ନାରଦ ମହାମୁନିଙ୍କର ଆଜ୍ଞା ସେମାନେ ପୂର୍ବ ନାମ ଦେଇଥିଲେ ଆଜ୍ଞା କ'ଣ ନା ହରିଦାସ। ତେବେ ମୁଁ ଗୁରୁ ଦେବଙ୍କର ଉପଦେଶକୁ ମାନି ଜପ ଓ ଧ୍ୟାନ କଲି। ଦିନେ ମୋ ମା ଯେ ଗୋଦହନ କରିବାକୁ ଗୋଶାଳାକୁ ଯାଉଥିଲା, ତାକୁ ବାଟରେ ଆଜ୍ଞା ସର୍ପଦଂଶନ କଲା ଓ ମୋର ମା କ'ଣ କଲେ ନା ପ୍ରାଣ ତ୍ୟାଗ କରିଦେଲେ। ମୁଁ ଭାବିଲି ଏହା ମୋ ପ୍ରତି ପ୍ରଭୁଙ୍କର ଆଜ୍ଞା କୃପା, କାରଣ ମା ଯୋଗୁଁ ମୁଁ ସତସଙ୍ଗରେ ବା ପ୍ରଭୁଙ୍କର କାର୍ଯ୍ୟରେ ସାଧୁମାନଙ୍କ ପାଖକୁ ଯାଇପାରୁନଥିଲି। ମାର ଅଗ୍ନି ସଂସ୍କାର କରିଦେଲେ। ଏଇଠୁ ଯେ ମାର ମାତୃ ଋଣ ଆଜ୍ଞା ନାରଦ ଚିନ୍ତା କଲେ, ମୋର ମାର ମାତୃ ଋଣ ସୁଝିଗଲା, ଏଣିକି ମୋ ପାଇଁ କିଛି ଅସୁବିଧା ହେବନି। ମୋର ଜନନୀ ଏକ ଦିନେ ବ୍ରାହ୍ମଣ ଘରେ ଗୋଦହନେ ଧେନୁ ଦୁହନ୍ତି ପଥେ ବସି, ସର୍ବେ ମିଳିଲେ ପାପେ ଆସି, ସର୍ବେ ମିଳିଲେ ପାଶେ ଆସି। ଦୈବ ଯୋଗେ ସେ ଦଂଶିଲା, ତକ୍ଷଣେ ଜନନୀ ମୋ ମଲା। ମାଙ୍କର ମୃତ୍ୟୁ ପରେ ମୁଁ ଗୃହତ୍ୟାଗ କଲି। ମୁଁ କେବେ ଭିକ୍ଷା ମାଗି ନାହିଁ। ଅନେକ ତୀର୍ଥସ୍ଥାନ ଭ୍ରମଣ କଲି। ଶେଷରେ ଯାଇ ଗଙ୍ଗା ନଦୀ କୂଳରେ ଯାଇ ପହଞ୍ଚିଲି। ଆଉ ସେଠାରେ ଗୋଟିଏ ପିପଳି ବୃକ୍ଷ ନିକଟରେ ଯାଇ 12 ବର୍ଷ ଭଗବାନଙ୍କୁ ତପସ୍ୟା କଲି। ତେବେ ସେଇ 12 ବର୍ଷ ତପସ୍ୟା ଫଳରେ ସେ ନାରଦ ମହାମୁନି ଭଗବାନ ବାଲକୃଷ୍ଣଙ୍କର ଆଜ୍ଞା ଦର୍ଶନ କଲେ। ଜୟ ଶ୍ରୀକୃଷ୍ଣ ଗୋବିନ୍ଦ ହରି ମୁରାରୀ।